ପୋଲିସ ମ୍ୟାଡ଼ାମ, ତମେ ମୋ କଥା ମାନୁନ କାହିଁକି ଯେ? ମୁଁ ବାରମ୍ବାର କହୁଛି, ସେଠିକି ଯାଇକି ଆମକୁ କିଛି ଲାଭ ମିଳିବନି। ଅଯଥାରେ ତମେ ତମ ସମୟ ନଷ୍ଟ କରୁଛ।
ହଁ ନୀଳିମା ମ୍ୟାଡ଼ାମ, କାଲୁ ମନା କରୁଛି ଯେତେବେଳେ ସେଠିକୁ ଯିବା କ'ଣ ଦରକାର କହୁନାହାନ୍ତି? ବରଂ ଅନ୍ୟ ଜାଗା ଯାଇ ଆମ ଦିଆ ମାଆଙ୍କୁ ଖୋଜନ୍ତୁ। ଏ କାଲୁ କଥାରେ ଭରସା କରିକି ସେଠିକି ଗଲେ ଅଯଥାରେ ଯାହା ସମୟ ନଷ୍ଟ ହେବା କଥା।
ଓହୋ, ତମେ ଦି ଜଣ ଟିକେ ପାଟି ଚୁପ୍ କରିକି ବସିବ। ମୁଁ ଅନ୍ୟ କୌଣସି କାମରେ ଯାଉନି, ମୁଁ ମୋ ଝିଅକୁ ଖୋଜିବା ପାଇଁ ଯାଉଛି। ମୁଁ ବୁଝିପାରୁନି ତମେ ଦି ଜଣ ଏମିତି ମନା କ'ଣ ପାଇଁ କରୁଛ? ମୋ ମନ କହୁଛି ତମେ ଦି ଜଣ ମତେ କିଛି ଲୁଚଉଛ।
ନାଇଁ ପୋଲିସ ମ୍ୟାଡ଼ାମ, ମୁଁ ସତ କଥା କହୁଛି, ମୁଁ କିଛି ବି ଲୁଚଉନି।
ଯଦି ଲୁଚଉନ ତାହେଲେ ଠିକ ଅଛି, ଆମେ ଯାଇ ତମ ସମ୍ପର୍କୀୟ ଲୋକର ଝିଅକୁ ଦେଖି ସାରିଲା ପରେ ମୋ ମନ ବୁଝିଯିବ।
ହଁ ଲାଲୁ କାଲୁ, ଆଜି ରଙ୍ଗିଲା ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଫେରୁଛି। ହେଲେ ଦିଆ କଥା ଶୁଣି ମୁଁ ସିଧା ତାକୁ ଖୋଜିବା ପାଇଁ ଚାଲି ଆସିଲି। ତମେମାନେ ବୁଝିପାରିବନି ଗୋଟେ ବାପା ମାଆଙ୍କ ମନ କେମିତି ହେଉଛି। ଯେ ପର୍ଯ୍ୟନ୍ତ ଆମେ ଦିଆକୁ ନ ଦେଖିଛୁ ସେ ପର୍ଯ୍ୟନ୍ତ ଆମେ ଆମ ମନକୁ ବୁଝେଇ ପାରିବୁନି।
ଆମେ ବୁଝୁଛୁ ଦେବା ଭାଇ, ଦିଆ ମାଆଙ୍କ ପାଇଁ ତମେ ଆଉ ଆମ ନୀଳିମା ମ୍ୟାଡ଼ାମ ପୁରା ଭାଙ୍ଗି ଯାଇଛ। ହେଲେ ଆମ ରଙ୍ଗିଲା ଭାଇ ଘରକୁ କେମିତି ଆସିବେ? ତାଙ୍କୁ ଡାକ୍ତରଖାନାରୁ ଆଣିବା ପାଇଁ କିଏ ଯାଇଛି?
ତମେମାନେ ସେଥିପାଇଁ ବ୍ୟସ୍ତ ହୁଅନି, ମୁଁ ରୋହିତକୁ ପଠେଇ ଦେଇଛି, ସେ ରଙ୍ଗିଲାକୁ ଧରି ସିଧା ଘରକୁ ଚାଲି ଆସିବ। ନୀଲୁ, ମୋ ମନ କ'ଣ କହୁଛି ଜାଣିଛ? ମୋ ମନ କହୁଛି ଆମେ ଯାହାକୁ ଦେଖିବାକୁ ଯାଉଛେ ସିଏ ଦିଆ ହେଇଥାଉ। ସିଏ ଆମକୁ ଦେଖିଲା ମାନେ ଦୌଡ଼ି ଆସି ଆମକୁ କୁଣ୍ଢେଇ ପକଉ, ଆମକୁ ଗେଲ କରୁ, ଆଉ ମୋତେ ପଚାରୁ, ପାପା ପାପା, ତମେ ଆଜି ପର୍ଯ୍ୟନ୍ତ ମୋତେ କ'ଣ ପାଇଁ ଖୋଜୁନଥିଲ? କ'ଣ ପାଇଁ ମୋତେ ଆଜି ପର୍ଯ୍ୟନ୍ତ ଘରକୁ ନେଇଯାଇନ? ଏସବୁ ସତ ହେଇଥାଉ, ମୋ ଝିଅ ମୋତେ ମିଳିଯାଉ।
ଦେବ, ତମେ ଟିକେ ବେଶୀ ଭାବି ଦଉଛ। ଭଗବାନ କରନ୍ତୁ ସିଏ ଆମ ଝିଅ ହେଇଥାଉ।
ଆମ ଦିଆ ମାଆଙ୍କ ପାଇଁ ଆମ ନୀଳିମା ମ୍ୟାଡ଼ାମ ଆଉ ଦେବା ଭାଇ କେତେ ବ୍ୟସ୍ତ ହେଉଛନ୍ତି। ଭଗବାନ କେବେ ସବୁ ଠିକ୍ କରିବେ କେଜାଣି। ହେଲେ ଆମ ଦିଆ ମାଆଙ୍କର ତ ଏବେ ତାଙ୍କ ପଛ କଥା କିଛି ମନେ ପଡ଼ୁନି। ଆଗକୁ କ'ଣ ହେବ କେଜାଣି।
କାଲୁ, ଆମେ ଆଗ ଛକରୁ କୁଆଡ଼େ ଯିବା?
ସତ କହିବି ନା ମିଛ କହିବି? ମିଛ କହିଲେ ପୋଲିସ ମ୍ୟାଡ଼ାମ ରାଗିବେ, ସତ କହିଦେଲେ ବଡ଼ ଭାଇ ରାଗିବେ। ମୁଁ ଏବେ କ'ଣ କରିବି ବା? ନାଇଁ ନାଇଁ ପୋଲିସ ମ୍ୟାଡ଼ାମ, ସେ ଯୋଉ ଆଗ ଛକରୁ ବାଁ ପଟକୁ ଯିବା।
କିଛି ଅନୁଭବ କରୁଛନ୍ତି?
ନାଇଁ ଡାକ୍ତର ବାବୁ, ମୋତେ କିଛି ବି ଅନୁଭବ ହଉନି।
ଧୀରେ ଧୀରେ ଚେଷ୍ଟା କର, ଧୀରେ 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 ଗୋଡ଼ ହଲାନ୍ତୁ, ଧୀରେ ଧୀରେ ଗୋଡ଼ ହଲାଇବାକୁ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ।
ନାଇଁ ଡାକ୍ତର ବାବୁ, ମୋ ଗୋଡ଼ ଜମା ବି ହଲୁନି। ମୁଁ ଚେଷ୍ଟା କରିବି, ମୁଁ କିଛି କରିପାରୁନି। ଡାକ୍ତର ବାବୁ, ସତରେ କ'ଣ ମୋ ଗୋଡ଼ ସବୁଦିନ ପାଇଁ ଅକ୍ଷମ ହେଇଗଲା? ମୋ ଗୋଡ଼ ଆଉ କାମ କରିବନି? ମୁଁ ଚାଲିପାରିବିନି?
ରଙ୍ଗିଲା ଭାଇ, ତମେ ପ୍ଲିଜ୍ ଏମିତି କୁହନି। ତମେ ଚେଷ୍ଟା କର, ଧୀରେ ଧୀରେ ସବୁ ଠିକ୍ ହେଇଯିବ।
I am sorry Rangila ବାବୁ, ମୁଁ ପ୍ରଥମରୁ ଯାହା କହୁଥିଲି ସେଇଆ ହିଁ ହେଲା। ଆପଣଙ୍କ ଗୋଡ଼ରେ ଯେଉଁ ଗୁଳି ବାଜିଥିଲା ତାହା ହିଁ ଆପଣଙ୍କ ଗୋଡ଼କୁ ଅକାମୀ କରିଦେଲା।
ଡକ୍ଟର, ପ୍ଲିଜ୍ ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ଆପଣ ଖାଲି ଏତିକି କୁହନ୍ତୁ, ରଙ୍ଗିଲା ଭାଇଙ୍କ ଗୋଡ଼ ଠିକ୍ ହେବା ପାଇଁ କେତେ ପରସେଣ୍ଟ ଚାନ୍ସ ଅଛି?
ଦେଖନ୍ତୁ, ଆମ ପାଠ କହୁଛି ରଙ୍ଗିଲା ବାବୁ ଆଉ କେବେ ଭଲ ହୋଇ ନପାରନ୍ତି, କିନ୍ତୁ ଚେଷ୍ଟା ଭଗବାନଙ୍କ ଆଶୀର୍ବାଦ ଥିଲେ ଅସମ୍ଭବ ବି ସମ୍ଭବ ହୋଇପାରେ। ସେମିତି ଚମତ୍କାରିତା ରଙ୍ଗିଲା ବାବୁଙ୍କ ପ୍ରତି ବି ଘଟିପାରେ।
ଡାକ୍ତର ବାବୁ, ମୋ ଜୀବନରେ ଏମିତି ଅନେକ ଚମତ୍କାର ଘଟି ସାରିଛି।
ପିଲାଟି ବେଳରୁ ଆଜି ପର୍ଯ୍ୟନ୍ତ ମୁଁ ମୋ ଭାଗ୍ୟ ସହିତ ଲଢ଼ି ଲଢ଼ି ଏଠି ଆସି ପହଞ୍ଚିଛି। ଆପଣ ଜାଣିଛନ୍ତି, ମୋ ଜନ୍ମ ହେଲା ପରେ ମୋତେ ହସ୍ପିଟାଲରୁ କିଏ ଚୋରି କରି ନେଇଯାଇଥିଲା। ମୋ ପାଳିତ ମା ପାଖରେ ମୁଁ ଛୋଟରୁ ବଡ଼ ହେଇଛି। ତାପରେ ମୁଁ ସହରରେ ଆସିକି ପହଞ୍ଚିଲି। ସେଠି ମୁଁ ଗୋଟେ ଗୁଣ୍ଡା ଟପରି ଭାବରେ ଜୀବନ କାଟୁଥିଲି। ହଠାତ୍ ଦିନେ ମୋର ପୋଲିସ ଭାଉଜ ସହିତ ଦେଖା ହେଇଯାଇଥିଲା, ଆଉ ମୋର ଭଲ କାମ ଦେଖି ସିଏ ମୋତେ ପୋଲିସ ଚାକିରିରେ ଭର୍ତ୍ତି କରିଦେଇଥିଲେ। ଆଉ ସେଇ ଦିନଠୁ ମୁଁ ଭଲ ମଣିଷ ହେଇଯାଇଥିଲି। ପୋଲିସ ଚାକିରି କରି ଆଜି ମୁଁ ଇନ୍ସପେକ୍ଟର ହେଇଯାଇଛି। ହେଲେ ଆଜି ମୁଁ ଅକ୍ଷମ, ମୁଁ ମୋ ନିଜ ଗୋଡ଼ରେ ଠିଆ ହେଇପାରିବିନି। ହେଲେ ମୁଁ ହାରିବିନି। ଦିନ ଆସିବ, ମୁଁ ନିଶ୍ଚୟ ମୋ ଗୋଡ଼ରେ ଠିଆ ହେବି ଆଉ ସମସ୍ତଙ୍କୁ ଦେଖେଇଦେବି ଏ ଚମତ୍କାର ବି ମୋ ସହିତ ଘଟିପାରେ। କିନ୍ତୁ ଭଗବାନ ଯଦି ଚାହିଁବେ, ନହେଲେ ମୁଁ ସବୁଦିନ ପାଇଁ ଅକ୍ଷମ ହେଇଯିବି।
ତମେ ଦେଖିବ ରଙ୍ଗିଲା ଭାଇ, ତମ ନିଜ ଚେଷ୍ଟା ବଳରେ ତମେ ନିଜେ ନିଜ ଗୋଡ଼ରେ ଠିଆ ହେଇକି ଦେଖେଇବ। ଆଉ ଏଇ ଡକ୍ଟରକୁ ଆସି ତମେ ନିଜେ କହିବ, ଡକ୍ଟର ମୁଁ ଆଜି ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେଇଛି, ଦେଖନ୍ତୁ।
ଭଗବାନ କରନ୍ତୁ ସେଇଆ ହିଁ ହଉ ରୋହିତ ବାବୁ।
ରୋହିତ, ଆମେ ଏବେ ଘରକୁ ଯିବା।
ହଁ ରଙ୍ଗିଲା ଭାଇ, ଚାଲ ଯିବା।
ମୋର ମୋ ଝିଅକୁ ଦେଖିବାକୁ ଭାରି ଇଚ୍ଛା ହେଲାଣି। ମୋର ଆଉ ଧୈର୍ଯ୍ୟ ରହୁନି, ମୋତେ ଘରକୁ ନେଇ ଚାଲ। ରୋହିତ, ତମେ ଏକା ଆସିଛ ନା ତମ ସାଙ୍ଗରେ ଦେବା ଭାଇ ଆସିଛନ୍ତି?
ରଙ୍ଗିଲା ଭାଇ, ମୁଁ ନିଜେ ଏକୁଟିଆ ଆସିଛି। ଦେବା ଭାଇ ଆସିଥାନ୍ତେ, କିନ୍ତୁ
ହେଲେ କ'ଣ ହେଲା, କ'ଣ ହେଇଛି?
କଥା କ'ଣ କି ରଙ୍ଗିଲା ଭାଇ, ଲାଲୁ ଆଉ କାଲୁ ଦିଆ ବିଷୟରେ ଘରେ କଥା ହେଉଥିଲା ବେଳେ ରିୟା ସବୁ ଶୁଣି ଦେଇଥିଲେ। ଆଉ ରିୟା ଯାଇ ନିଲୋପା ପାଖରେ ସବୁ କହିଥିଲେ। ଆଉ ନିଲୋପା ନିଜକୁ ନ ସମ୍ଭାଳି ପାରି ଦେବା ଭାଇଙ୍କ ସାଙ୍ଗରେ ଯାଇଛନ୍ତି ପାଖ ଗାଁକୁ ଖୋଜିବା ପାଇଁ।
ରୋହିତ, ସେ ଲାଲୁ କାଲୁ କ'ଣ ସତରେ ଆମ ଦିଆ ବିଷୟରେ ଜାଣିଛନ୍ତି?
ମୁଁ ଜାଣିନି ରଙ୍ଗିଲା ଭାଇ ଲାଲୁ କାଲୁ କେତେ ଦୂର ଜାଣିଛନ୍ତି, କିନ୍ତୁ ନିଲୋପା ମା ହିସାବରେ ତାଙ୍କ ମନ ବୁଝିଲେ ତ।
କେମିତି ବୁଝିବ, ଗୋଟେ ମା ମନ ପରା। ହେଇଥାଇପାରେ ଲାଲୁ କାଲୁ ପୋଲିସ ଭାଉଜକୁ ମିଛ କହିଥିବେ।
ହେଇଥାଇପାରେ, କିନ୍ତୁ ରଙ୍ଗିଲା ଭାଇ ନିଲୋପା ସେଇ ସନ୍ଦେହରେ ହିଁ ଯାଇଛନ୍ତି। ଆଉ ଦେବା ଭାଇ ତାଙ୍କ ସାଙ୍ଗରେ ସେ ଗାଁକୁ ଯାଇଛନ୍ତି। ଆଉ ଦେବା ଭାଇ ମୋତେ ପଠେଇଦେଲେ ତମ ପାଖକୁ।
ଭଗବାନ କରନ୍ତୁ ସେ ଦିଆ ଆମ ଦିଆ ହେଇଥାଉ। ରୋହିତ, ଚାଲ ଆମେ ଏବେ ଘରକୁ ଯିବା।
ଆରେ ରିୟା, ତମେ ଏଠି ବସି ଡ୍ରଇଂ କରୁଛ? ତମେ କ'ଣ ଜାଣିନ ତମ ବାପା ଆଜି ଆସୁଛନ୍ତି? ଚାଲ। କ'ଣ ହେଇଛି ତମର? ଚାଲ ଜଲ୍ଦି ରେଡ଼ି ହେଇଯାଅ, ତମ ବାପା ବି ଆସୁଥିବେ।
ନୂଆ ମା, ବାପା ଆସିବା କଥା ମୁଁ କେମିତି ଭୁଲି ପାରିବି? ତାଙ୍କ ସହିତ ଆଉ ଜଣେ ଫେରୁଛି।
ତମେ ଦିଆ କଥା କହୁଛ?
ହଁ, ମୁଁ ସେଇ ଦିଆ କଥା କହୁଛି। ବଡ଼ ମା ଦିଆକୁ ନେଇ ଫେରୁଛନ୍ତି। ବାପା ଫେରିବା କଥା ଶୁଣି ମୁଁ ଯେତିକି ଖୁସି ଥିଲି, ଦିଆ ଫେରିବା କଥା ଶୁଣି ମୁଁ ସେତିକି ମନ ଦୁଃଖ ହେଇଗଲା।
ଓହୋ ରିୟା, ତମେ ନା ଜମା ଚିନ୍ତା କରନି। ତମେ ଦେଖିବ ସେ ଝିଅ ବିଲକୁଲ ବି ଦିଆ ହେଇନଥିବ। ତା ଛଡ଼ା ଲାଲୁ କାଲୁ ଯଦି ଜାଣିଥାନ୍ତେ ଦିଆ କୋଉଠି ଅଛି, ସେ କ'ଣ ତମ ବଡ଼ ମାଆଙ୍କୁ କହିନଥାନ୍ତେ?
ତମେ ଠିକ କହୁଛ ଯେ ନୁହଁ ମା, ହେଲେ ବଡ଼ ମା ଦିଆକୁ ଖୋଜିବାକୁ କାହିଁ ଗଲେ?
ତମ ବଡ଼ ମା ଦିଆକୁ ଖୋଜିବା ପାଇଁ ଛୁଟି ନେଇଛନ୍ତି। କେତେ ଦିନ ଛୁଟି ନେଇ ଖୋଜିବେ ଖୋଜନ୍ତୁ, ପାଇଲେ ତ।
ଯଦି ପାଇଯାଆନ୍ତି?
ସେ ଦିଆକୁ ଜମା ବି ପାଇବେନି।
ମୁଁ ତ ଚାହୁଁଛି ତାଙ୍କୁ ଦିଆ ନ ମିଳୁ ବୋଲି। ସେ ମରି ଯାଇଥିଲେ ମୁଁ ଆହୁରି ଖୁସି ହୁଅନ୍ତି। ସେ ଘରକୁ ଫେରିଲେ ମୋତେ ଜମାରୁ ବି ଭଲ ଲାଗିବନି ନୂଆ ମା।
ସେସବୁ କଥା ଭାବିକି ତମେ ଏବେଠୁ ମନ ଦୁଃଖ କରନି। ଚାଲ, ତମ ବାପା ଆସିଯିବେ, ଚାଲ ରେଡ଼ି ହେଇଯିବ।
ନାଇଁ ନୂଆ ମା, ତମେ ଯାଅ, ମୁଁ ଡ୍ରଇଂ କରୁଛି। ବାପା ଆସିଲେ ଡାକିବେ।
ରିୟା, ସେମିତି କେମିତି ହବ? ତମ ବାପା ତମକୁ ନ ଦେଖିଲେ ତାଙ୍କ ମନ କଷ୍ଟ ହବନି? ଚାଲ ଚାଲ, ରେଡ଼ି ହେଇଯିବ।
ମଲା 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 ମଲା, ଏଠି ଏତେ ଭିଡ଼ କାହିଁକି ମ? ବଡ଼ ଭାଇଙ୍କର କିଛି ହେଇନି ତ? ସେଥିପାଇଁ ବୋଧେ ଆମକୁ କାଲି ଫୋନ୍ କରିନାହାନ୍ତି ଆଉ।
କାଲୁ, ଏଇଟା ତ ସେଇ ଘର, ହେଲେ ଏଠି ଏତେ ଭିଡ଼ କ'ଣ ପାଇଁ?
ହଁ ପୋଲିସ ମ୍ୟାଡ଼ାମ, ଏଇ ଘରଟା ତ, କିନ୍ତୁ ଏଠି ଏତେ ଭିଡ଼ କ'ଣ ପାଇଁ? ଏ ଲାଲୁ, ଏଠି ଛିଡ଼ା ହେଇଛୁ କ'ଣ? ଆସୁନୁ, ହଁ ଦେଖିବା, ଆସିଲୁ, ଆ ଜଲ୍ଦି ଆ। ଭାଇମାନେ, ଏଠି ଏତେ ଭିଡ଼ କ'ଣ ପାଇଁ? ଏଇ ଘରେ ଯୋଉ ଲୋକମାନେ ରହୁଥିଲେ ସେମାନେ କ'ଣ ଏଇ ଘରେ ନାହାନ୍ତି ନା କ'ଣ?
ନା, ସେ କେତେବେଳେ ଘର ଛାଡ଼ି ଚାଲି ଯାଇଛନ୍ତି, ଆମମାନେ କେହି ଦେଖିନୁ।
ହେଲେ ତମେ କେମିତି ଜାଣିଲ ସେ ଘର ଛାଡ଼ି ଯାଇଛନ୍ତି ବୋଲି?
କଥା କ'ଣ କି, ମୁଁ କାଲି ରାତିରେ ତାଙ୍କ ଘରେ ଶୋଇଥିଲି, ଆଉ ସକାଳୁ ଉଠି ଦେଖିଲା ବେଳକୁ ବାପ ଝିଅ କେହି ନାହାନ୍ତି।
ଭାଇ, କାଲି ସେମାନେ ଥିଲେ ତ?
ହଁ, କାଲି ହରି ସିଂଙ୍କୁ କିଛି ଗୁଣ୍ଡାମାନେ ମାରିଛନ୍ତି, ଆଉ ମୁଁ ତାଙ୍କୁ ସେଠି ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଗଲି।
ତାପରେ?
ଡାକ୍ତର ବାବୁ ତାଙ୍କୁ ଡାକ୍ତରଖାନାରୁ ଛାଡ଼ୁନଥିଲେ, ସେ କିନ୍ତୁ ସେଠୁ ଲୁଚିକି ପଳେଇ ଆସିଥିଲେ। ମୁଁ ସକାଳୁ ଦେଖିଲା ବେଳକୁ ସେ ତାଙ୍କ ଝିଅକୁ ନେଇ କୁଆଡ଼େ ପଳେଇ ଯାଇଛନ୍ତି।
ମୁଁ କିଛି ବୁଝିପାରୁନି। ଶୁଭ ଭାଇଙ୍କୁ ଗୁଣ୍ଡାମାନେ ମାରିଛନ୍ତି, ଡାକ୍ତରଖାନାରୁ ଲୁଚିକି ଆସିଛନ୍ତି, ପୁଣି ଦିଆ ମାଆଙ୍କୁ ନେଇକି ପଳେଇଲେ କୁଆଡ଼େ? ମୋତେ କାହିଁ କଥାଟା କିଛି ଠିକ୍ ଲାଗୁନି। ହେ ଭଗବାନ, ସେମାନେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ।
ଆଚ୍ଛା ଭାଇ, ସେ ହରି ସିଂର ଝିଅ ନାଁ କ'ଣ?
ମ୍ୟାଡ଼ାମ୍, ସେ ଝିଅ ନାଁ ହେଉଛି ଦୁର୍ଗା।
ଦୁର୍ଗା? କାଲୁ, ତମେ ତ କହୁଥିଲ ସେ ହରି ସିଂର ଝିଅ ନାଁ ଦିଆ ବୋଲି।
ମାନେ ମୁଁ ମୋ କହିବା ମାନେ ଦିଆ ମାଙ୍କ କଥା ସବୁବେଳେ ଭାବି ଭାବି ଦୁର୍ଗା ନ କହି ଦିଆ ମା କହିଦେଲି।
କାଲୁ, ତମେ ମତେ ମିଛ କହୁଛ ନା?
ନାଇଁ ପୋଲିସ ମ୍ୟାଡ଼ାମ, ମୁଁ ମିଛ କହୁନି।
ନୀଲୁ, ସେ କାଲୁ ସହିତ ଯୁକ୍ତି କରି କିଛି ଲାଭ ନାହିଁ। ଆଚ୍ଛା ଭାଇମାନେ, ସେ ବାପ ଝିଅଙ୍କର ଫଟୋ କାହା ପାଖରେ ଅଛି କି? I mean କାହା ମୋବାଇଲରେ ଥିବ?
ହଁ, ଭାଇ ପ୍ଲିଜ, ଆପଣଙ୍କ ପାଖରେ ଯଦି ଫଟୋଟା ଅଛି ଟିକେ ଦେଖାନ୍ତୁ।
ପୋଲିସ ମ୍ୟାଡ଼ାମ, ସେମାନଙ୍କ ଫଟୋ ମୋ ମୋବାଇଲରେ ଅଛି।
ଦେଖିଲ।
ନୀଲୁ, ଲାଲୁ କାଲୁ ଠିକ କଥା କହୁଥିଲେ। ଆମେ ତାଙ୍କ ସାଙ୍ଗରେ ଏଠିକି ଆସିବାର ନଥିଲା। କିଛି ଲାଭ ନାହିଁ।
ଭାଇମାନେ, ଆପଣମାନଙ୍କର କହିବା କଥା ହେଉଛି ହରି ସିଂର ଦେହ ଭଲ ନଥିଲା, ସେ ହସ୍ପିଟାଲରୁ ଲୁଚିକି ଚାଲି ଆସିଥିଲା। ଯଦି ସେ ଲୁଚିକି କୁଆଡ଼େ ଚାଲି ଯାଇଛି, ତାହେଲେ ପାଖ ପୋଲିସ ଷ୍ଟେସନରେ ଖବର ଦେଇଦେଲନି। ମତେ ଲାଗୁଛି ସେ ଗୁଣ୍ଡାମାନଙ୍କୁ ଡରି ଏ ଗାଁ ଛାଡ଼ିକି ଚାଲି ଯାଇଛି। ହଉ ଠିକ୍ ଅଛି, ମୁଁ ନହେଲେ ଗଲାବେଳେ ରାସ୍ତାରେ କହିଦେଇଯିବି ପୋଲିସ ଷ୍ଟେସନରେ।
ନାଇଁ ପୋଲିସ ମ୍ୟାଡ଼ାମ, ଆପଣ ଇଏ କ'ଣ କରୁଛନ୍ତି? ପୋଲିସ ମ୍ୟାଡ଼ାମ, ଚାଲନ୍ତୁ ଯିବା। ତାହେଲେ ବଡ଼ ଭାଇ ଗଲେ କୋଉଠିକି?
ଶୁଣ, ଏ ହତିଆର ସବୁ ରାଞ୍ଚିର ଆମ ପାର୍ଟି ପାଖରେ ପହଞ୍ଚିଯିବା ଦରକାର। ପାର୍ଟି ଆମକୁ ପୁରା ଟଙ୍କା ଦେଇସାରିଛି।
ହଁ ମ୍ୟାଡ଼ାମ, ଆଜି ପହଞ୍ଚିବ।
ଆଜି ମାନେ ଆଜି ରାତି ସୁଦ୍ଧା ଏସବୁ ମାଲ ପାର୍ଟି ପାଖରେ ପହଞ୍ଚିଯିବା ଦରକାର। ଆଉ ହଁ, ଦେଖିକି ପୋଲିସ ହାତରେ ଯେମିତି ଧରା ନ ପଡ଼, ତା ନହେଲେ ଆମ ନାଁ ବଦନାମ ହେଇଯିବ ଆଉ ସେ ପାର୍ଟି ବି ଆମ ହାତରୁ ଖସିଯିବ।
କିଛି ହବନି ମ୍ୟାଡ଼ାମ, ଆପଣ ଚିନ୍ତା କରନ୍ତୁନି।
ହଉ, ଆଉ ଡେରି କାହିଁ କରୁଛ? ମାଲ ସବୁ ପ୍ୟାକ୍ କର। ଭୀମା, ତୋ କାମ କେତେ ଦୂର ଗଲା?
ମ୍ୟାଡ଼ାମ, ମାଲ ଏକଦମ କଡ଼କ ଅଛି। ଏଇଭଳିଆ ମାଲ ଆମ ମାର୍କେଟ ପାଇଁ ଦରକାର ଥିଲା।
ତାହେଲେ ମାଲ କୋଉଠିକୁ ଯିବ, କେମିତି ଯିବ, ସେସବୁ ତୁ ପଠା। ମାଲ ପାଇଁ ଅର୍ଡ଼ର ମୁଁ ଦେଇଦେଉଛି।
ଠିକ ଅଛି। ଏ ଶୁଣ, ଏ ମାଲ ରାତି ସୁଦ୍ଧା ଆଜି ଆମ ଗୋଆ ପାର୍ଟି ପାଖରେ ପହଞ୍ଚିଯିବା ଦରକାର।
କିନ୍ତୁ ଗୋଆ ଯିବା ବାଟରେ ତ ଚେକିଂ ହେଉଛି ସାର୍।
ଓହୋ, ଚୁପ୍ କର। ତତେ ଏତେ କଥାରେ ମୁଣ୍ଡ ଖେଳିବା ପାଇଁ କୁହାଯାଇନି। ତତେ ଯେତିକି ଦାୟିତ୍ୱ ଦିଆହେଇଛି ତୁ ସେତିକି କର। ତୋ କାମ ହେଉଛି ଏ ମାଲ ସବୁ ଓଡ଼ିଶା ବର୍ଡର ପାର କରେଇବା। ଏ ଓଡ଼ିଶା ବର୍ଡର ଭିତରେ ସେ ଏସିପି ନୀଳିମାର ଚେଲାମାନେ ଯୋଉ ଭଳିଆ ବୁଲୁଛନ୍ତି, କେତେବେଳେ ଜୋକ ଭଳିଆ ଲାଗିଯିବେ ଯେ ଆଉ ଛାଡ଼ିବେନି। ତୋ କାମ ଯେତିକି ଦିଆହେଇଛି ସେତିକି କର। ତୁ ଓଡ଼ିଶା ବର୍ଡର ପାର କରିଦେ, ତାପରେ ଯେତିକି ପୋଲିସ ଅଛନ୍ତି ସେ ସବୁ ଏ ଭୀମା ହାତ ଭିତରେ।
ଠିକ୍ ଅଛି ସାର୍।
ମାଲ ପ୍ୟାକ୍ କର।
ଓହୋ, ଗଦିଗନ ମ୍ୟାଡ଼ାମ, ଏ ମୂର୍ତ୍ତି କେତେ ସୁନ୍ଦର ହେଇଛି ବା। ଏ ବାବୁମାନେ, ଆଲୋ ତମାନେ ଏ ମୂର୍ତ୍ତି କୋଉଠୁ ଚୋରେଇକି ଆଣିଲ ବା? ହଁ, ପୁରା ଦାମୀ ମୂର୍ତ୍ତି ଭଳିଆ ଲାଗୁଛି। ମ୍ୟାଡ଼ାମ, ଏ ମୂର୍ତ୍ତିକୁ ଯଦି ଆମେ ଦେଶ ବାହାରେ ବିକ୍ରି କରନ୍ତି ତାହେଲେ ଆମକୁ ଉଚ୍ଚ ରେଟ୍ ମିଳିବ।
ଏସବୁ ଅନ୍ୟ ଲୋକ ପଠେଇଛନ୍ତି, ତଥାପି ୟା ଦାମ କେତେ ହବ?
ମ୍ୟାଡ଼ାମ, ମୁଁ ୟାର ସଠିକ ଦାମ ତ କହିପାରୁନି, ମୁଁ ପାଟିକି ପଚାରିକି ଆପଣଙ୍କୁ ଦାମ କହିବି। କିନ୍ତୁ ମ୍ୟାଡ଼ାମ, ମୁଁ ଗୋଟିଏ କଥା କହିବି, ଆପଣଙ୍କ ଭାବନା ଠାରୁ ବି ୟାର ଅଧିକ ଦାମ ଥିବ।
ଠିକ୍ ଅଛି, ତାହେଲେ ତମେ ଡେରି ନ କରି ପାର୍ଟି ସହ କଥା ହୁଅ ଆଉ ଏ ମୂର୍ତ୍ତି ଜଲ୍ଦି ଏଠୁ ହଟାଅ, କାହିଁକି ନା ଆମ ପାଖରେ ବେଶୀ ଦିନ ରହିବା ବିପଦ।
ଓହୋ, ଆପଣ ମ୍ୟାଡ଼ାମ କାହିଁକି ଟେନସନ୍ ନେଉଛନ୍ତି ବା? ଟେନସନ୍ ନେବା ପାଇଁ ମୁଁ ଅଛି ନା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ମ୍ୟାଡ଼ାମ, ମୋ ମନରେ ଖାଲି ଗୋଟିଏ ଚିନ୍ତା ବା, ଇଲେକ୍ସନର ଫଳାଫଳ ବାହାରିବା ପୂର୍ବରୁ ଏ ମୂର୍ତ୍ତିକୁ ଆମେ ଯେମିତି ଏ ଦେଶ ବାହାରକୁ ପଠାଇ ଦିଅନ୍ତି।
ମାନେ?
ମାନେ ମ୍ୟାଡ଼ାମ କ'ଣ ବୁଝିପାରୁନାହାନ୍ତି? ଆରେ ସେ ରଘୁନାଥ ବିଶ୍ୱାଳ ଯଦି ଇଲେକ୍ସନରେ ଜିତିଯିବ ତାହେଲେ ଆମକୁ ଆମ କାମ କରେଇ ଦେବନି, ଆମକୁ ପୁରା ଘାଣ୍ଟିକି ରଖିଦେବ, ଆମେ କିଛି ବି କାମ କରିପାରିବାନି ମ୍ୟାଡ଼ାମ।
ହୁଁ, ବୁଝିଗଲି। ତମେମାନେ ସବୁ ଭଗବାନଙ୍କୁ ପ୍ରାର୍ଥନା କର ଯେମିତି ସେ ରଘୁନାଥ ବିଶ୍ୱାଳ ନ ଜିତେ, ଆଉ ସେ ଯଦି ଜିତିଯାଏ ତାହେଲେ ଆମକୁ ବହୁତ ହଇରାଣ କରିବ। ଭୀମା, ରଘୁନାଥ କଥା କ'ଣ କରିବା ଟିକେ ଚିନ୍ତା କର।
ମ୍ୟାଡ଼ାମ, ଚିନ୍ତା କରିବାର କ'ଣ ଅଛି? ଆପଣ ଖାଲି କୁହନ୍ତୁ, ଥାନା ଭିତରେ ପଶିବି ଆଉ ଗୁଳି କରିଦେବି, ବାସ୍। ନା ଆଉ ବଞ୍ଚିଥିବ ନା ସିଏମ୍ ହବ।
ହଁ, ସବୁ ଆଲଟେଇ ପକେଇବ। କହିଲା କ'ଣ ଥାନା ଭିତରେ ପଶିଯିବି, ଗୁଳି ଫୁଟେଇ ଦେବି। ହଇରେ, ତୁ ଯୋଉ ଥାନା ଭିତରକୁ ପଶିକି ସେ ଇନ୍ସପେକ୍ଟର ରଙ୍ଗିଲାକୁ ମାରିଲୁ, ସେ ମରିଛି? ମରିଛି ସିଏ?
କ'ଣ ରଙ୍ଗିଲା ମରିନି?
ନାଇଁ, ମରିନି। ଆମ ଗୋଇନ୍ଦା ପାଖରୁ ମୁଁ ଖବର ପାଇଲି ମ୍ୟାଡ଼ାମ, ସେ ଇନ୍ସପେକ୍ଟର ରଙ୍ଗିଲା ହସ୍ପିଟାଲରେ ଅଛି। କିନ୍ତୁ ମ୍ୟାଡ଼ାମ, ଆଉ ଗୋଟିଏ ଖବର ବି ପାଇଛି, ତାର ଦିଟା ଯାକ ଗୋଡ଼ ଅଚଳ ହେଇ ପଡ଼ିଛି ବା।
ତାହେଲେ ତ ଭଲ ହେଲା। ମୋ ମତରେ ସିଧା ସିଧା ନ ମରିବା ଅପେକ୍ଷା ଏମିତି କଷ୍ଟ ପାଇବା ଭଲ।
ମ୍ୟାଡ଼ାମ, ମୁଁ ଆଉ ଗୋଟିଏ କଥା କହିବି। ଇଏ ଯେତେବେଳେ ରଙ୍ଗିଲାକୁ ମାରିବା ପାଇଁ ଯାଇଥିଲା, ସେତେବେଳେ ଆମର ଯୋଉ ଗୋଟିଏ ଗୋରା ଟୋକାଟେ ସଲିଡି ବଡି ଧରିକି ଥିଲା, ଓହୋ କ'ଣ ବୁଝିପାରୁନାହାନ୍ତି ବା, ରୋହିତ, ସେଥିପାଇଁ ସସ୍ପେଣ୍ଡ ହେଇଯାଇଛି।
ବାବା, ମୋ ଗୁଳି ମାରିବା ଯୋଗୁଁ ଏତେ ସବୁ ଘଟଣା ଘଟିଗଲା, ତାପରେ ବି ମୋ କାମକୁ ତମେ ନିନ୍ଦା କେମିତି କରୁଛ?
ଓହୋ, ମୋ ଧନକୁ ଦେଖ, କେତେ ରାଗିକି ମୁହଁ ପୁରା ନାଲି କରିସାରିଛି। ଆଲୋ ହେଇ ଶୁଣ ବା, ମୁଁ ତତେ ନିନ୍ଦା କରୁନି। ମୁଁ କ'ଣ କହୁଛି ଜାଣିଛୁ? ତତେ ଅଧିକ ଟେକି ଟାକି ଦେଇକି ମୁଣ୍ଡ ଉପରେ ବସେଇ ଦେଲେ ତୁ ଆହୁରି ଫୁଲିଯିବୁ ବା, ସେଇଥିପାଇଁ ବୋଲି ମୁଁ ତତେ ଟେକୁନି, ବୁଝିପାରିଲୁ? ମ୍ୟାଡ଼ାମ, ଆମେ ଜଣଙ୍କ ପାଖରେ ହାରି ଯାଇଛେ,
କାହା କଥା କହୁଛ?
ସେଇ ସୁବାଶିଷ ଛୋଟରାୟ।
ବାବା, ତମେ ଜମା ବ୍ୟସ୍ତ ହୁଅନି। ସେ ସୁଭାଶିଷ ଛୋଟରାୟ ବେଶୀ ଦିନ ଆମ ହାତରୁ ବଞ୍ଚିକି ରହିପାରିବନି। ତା ଛଡ଼ା ଆମ ଓଡ଼ିଶା ରାଜ୍ୟଟା ଏତେ ବଡ଼ ରାଜ୍ୟ ବି ନୁହଁ ଯୋଉଠିକି ଆମେ ତାକୁ ଖୋଜିକି ପାଇପାରିବାନି।
ହଇରେ, ମୁଁ ବା ଧୈର୍ଯ୍ୟକୁ କେନା ଲଗେଇକି ଟେକିକି ଧରିଛି। ମତେ ମ୍ୟାଡ଼ାମ ଲାଗୁଛି ତା ଆୟୁଷ ବହୁତ ଲମ୍ବା। ଦେଖୁନାହାନ୍ତି, ତାକୁ ମୁଁ ଏଇ ଆମ ଆମ୍ବ କଷି ଅତା ଭଳିଆ ଛେଚିଲି ମାଇଲି, ମଲାନି।
ସୁବାଶିଷ ଛୋଟରାୟକୁ ଏତେ ମାମୁଲି ଲୋକ ବୋଲି ଭାବନି। ତା ସାହସକୁ ମାନିବାକୁ ପଡ଼ିବ। ସେ ତା ପିଲାମାନଙ୍କ ମୃତ୍ୟୁର ପ୍ରତିଶୋଧ ପାଇଁ ଆମ ଗ୍ୟାଙ୍ଗରେ ଜଏନ୍ କରିଥିଲା, ବୁଝିପାରୁଛ ତ? ମୁଁ ତ କହିବି ସେ ହେଉଛି ଗୋଟେ ସିଂହ।
ମ୍ୟାଡ଼ାମ, ସେ ସୁଭାଶିଷ ଛୋଟରାୟକୁ ସିଂହ କହିକି ଆପଣ ଆମର ଅପମାନ କରୁଛନ୍ତି।
ମୁଁ ଅପମାନ କରୁନି ଭୀମା, ସତ କଥା କହୁଛି। ସେଭଳି ସିଂହକୁ ହରାଇବାକୁ ହେଲେ ତମମାନଙ୍କୁ ଆହୁରି ଶକ୍ତିଶାଳୀ ହେବାକୁ ପଡ଼ିବ।
କିନ୍ତୁ ମ୍ୟାଡ଼ାମ, ସୁଭାଶିଷ ଛୋଟରାୟ ଗୋଟେ ସିଂହ ବୋଲି ମୁଁ ମାନି ନେଇପାରୁନି।
ତମେ ମାନ କି ନ ମାନ, ମୋ ମତରେ ସେ ହେଉଛି ଗୋଟେ ଘାଇଲା ସିଂହ।